ୱାର୍କର୍ସ କ୍ଲବ କଟକର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ୱାର୍କର୍ସ କ୍ଲବ କଟକର 25ତମ ବାର୍ଷିକ ଉତ୍ସବ କଟକର ଶତାବ୍ଦୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ୱାର୍କର୍ସ କ୍ଲବର ସଭାପତି ବିଚାରପତି ମନୋରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ହାଇକୋର୍ଟ ବାର ଆସୋସିଏସନର ସଭାପତି ମନୋଜ କୁମାର ମିଶ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ୱାର୍କର୍ସ କ୍ଲବ ଜନସମାଜକୁ ସୁସ୍ଥ ଓ ନିରୋଗ ରଖିବାର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାର ମହତ୍ତ୍ୱ ସମ୍ବନ୍ଧରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ୱାର୍କର୍ସ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 104ର ଗଭର୍ଣ୍ଣର ୱାର୍କର ରାଜକିଶୋର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ୱାର୍କର୍ସ କ୍ଲବର ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରଶଂସା କରି କ୍ଲବକୁ କିପରି ଆହୁରି ସୁଦୃଢ଼ କରାଯିବ, ସେଥିପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଏସ୍ସିବି ମେଡିକାଲ କଲେଜର ପ୍ରଫେସର ଡକ୍ଟର ଜୟନ୍ତ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାଧାରଣ ଜୀବନରେ ଚାଲିବାର ଉପାଦେୟତା ଓ ସୁସ୍ଥ ଜୀବନଯାପନ ଉପରେ ଗୁରୁତ୍ୱ ଦେଇ ନିଜର ବକ୍ତବ୍ୟ ରଖିଥିଲେ। ଦୈନିକ ଖବରକାଗଜ ପ୍ରଗତିବାଦୀର ମୁଖ୍ୟ କାର୍ଯ୍ୟ ନିର୍ବାହକ ସମ୍ପାଦକ ବିରୂପାକ୍ଷ ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର ସମୟରେ ପ୍ରାତଃ ଭ୍ରମଣ ଓ ଯୋଗ ପ୍ରାଣାୟାମକୁ ଆପଣାଇ କିପରି ଶରୀରକୁ ସୁସ୍ଥ ଓ ନିରୋଗ ରଖିହେବ, ସେ ସମ୍ବନ୍ଧରେ ଆଲୋକପାତ କରିଥିଲେ। ୱାର୍କର୍ସ କ୍ଲବ କଟକର ସମ୍ପାଦକ ୱାର୍କର୍ସ ପ୍ରିୟରଞ୍ଜନ ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ୱାର୍କର୍ସ କ୍ଲବ କଟକର 25ତମ ବାର୍ଷିକ ପତ୍ରିକା ପ୍ରଭାତ ପଥିକ ଉପସ୍ଥିତ ଅତିଥି ବୃନ୍ଦଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ୱାର୍କର୍ସ କ୍ଲବ କଟକ ଦ୍ୱାରା ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ କ୍ଲବର ବରିଷ୍ଠ ସଦସ୍ୟ ଶ୍ୟାମସୁନ୍ଦର ସାହୁ ଓ ଡକ୍ଟର ସତ୍ୟ ରାୟଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ସମ୍ମାନରେ ସମ୍ମାନିତ କରାଯାଇଥିଲା। ୱାର୍କର୍ସ ଡକ୍ଟର ସରୋଜ କୁମାର ସ୍ୱାଇଁ ଅତିଥି ପରିଚୟ ଓ ଡକ୍ଟର ବିଲକେଶ ପରବିନ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ୱାର୍କର୍ସ କ୍ଲବ କଟକର ସମସ୍ତ ସଦସ୍ୟ ଓ କଟକ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶେଷରେ ଡକ୍ଟର ଓମକାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟନ୍ତ ପଣ୍ଡା। ମୁଁ ମେଡିସିନ ପ୍ରଫେସର ଅଛି ଏସ୍ସିବି ମେଡିକାଲ କଲେଜ କଟକରେ। ମୁଁ ୱାର୍କର୍ସ କ୍ଲବର ଗୋଟେ ବହୁତ ପୁରୁଣା ମେମ୍ବର ଆଉ ମହାତ୍ମା ଗାନ୍ଧୀ ଫେଲୋ। ଆମେ ମିଶି ବ୍ୟାୟାମ କରିବା, ଚାଲିବା, ସଚେତନତା ପାଇଁ କାମ କରିବା, ସମାଜରେ ସମସ୍ତଙ୍କର ମଙ୍ଗଳ ପାଇଁ କାମ କରିବା ଆଉ ସମାଜର ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ ସଚେତନତା ପାଇଁ କାମ କରିବା, ସେଇ ବିଷୟରେ ସବୁବେଳେ ଚିନ୍ତା କରୁ। ଆଜି ମୋତେ ଏଇ ସନ୍ଧ୍ୟାରେ, ମାର୍ଚ୍ଚ 7 ତାରିଖ ସନ୍ଧ୍ୟାରେ ୱାର୍କର୍ସ କ୍ଲବ କଟକର ସଭାପତି ଦାୟିତ୍ୱ ଦିଆଯାଇଛି। ମୋ ପାଖରେ ଗୋଟେ ନୂଆ ଟିମ୍, ଆମର ସବୁ ସଦସ୍ୟଙ୍କୁ ନେଇ ଆଗରେ ଏଇ ଯୋଉ ସ୍ୱାସ୍ଥ୍ୟ ସଚେତନତା ଆଉ ସମସ୍ତଙ୍କର ଉନ୍ନତି ପାଇଁ କାମ କରିବାର ଶପଥ ଆମେ ନେଇଛୁ। ଆମେ ନିଶ୍ଚିତ ଭାବରେ ୱାର୍କର୍ସ କ୍ଲବକୁ ଗୋଟେ ବହୁତ ବଡ଼ ହାଇଟରେ ପହଞ୍ଚେଇବୁ ଆଉ ସମସ୍ତଙ୍କୁ ସେଇ ସୁବିଧା ଦେବୁ, ଯେଉଁମାନେ କି କଟକର ବାସିନ୍ଦା ଭାବରେ ହକ୍ ଆଉ ସୁସ୍ଥରେ ବଞ୍ଚିବା ପାଇଁ ନିହାତି ଭାବରେ ଖୁସିରେ ରହିପାରିବେ।
ପରିବେଷଣ କରାଯାଏ। ପ୍ରଫେସର ଡିବି ଟମ୍ପେଙ୍କ ସମ୍ମାନାର୍ଥେ 2010 ମସିହାରୁ ଆଜି ପର୍ଯ୍ୟନ୍ତ କଟକ ଭୁବନେଶ୍ୱର ମିଳିତ ପଦଯାତ୍ରା ଅବ୍ୟାହତ ରହିଛି। ଏହା ବ୍ୟତୀତ ଅନେକ ପ୍ରଶଂସନୀୟ କାର୍ଯ୍ୟକ୍ରମ ମଧ୍ୟରେ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ବୃକ୍ଷରୋପଣ, ରକ୍ତଦାନ ଶିବିର, ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଓ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଶିବିର ଆଦି ଆୟୋଜନ କରାଯାଇଥାଏ। ଏହି କ୍ଲବର ସଦସ୍ୟମାନଙ୍କ ମଧ୍ୟରେ ହେଉଥିବା ପଦଯାତ୍ରା, ଯୋଗାସନ ପ୍ରତିଯୋଗିତା ଇତ୍ୟାଦିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥାଏ। ଏହାର ମୁଖପତ୍ର ପ୍ରଭାତ ପଥିକ ଏକ ଉଚ୍ଚମାନର ତଥ୍ୟ ସମ୍ବଳିତ ସ୍ୱାସ୍ଥ୍ୟଭିତ୍ତିକ ସଂକଳନ। ପ୍ରତ୍ୟେକ ବର୍ଷ ବାର୍ଷିକ ସମ୍ମିଳନୀରେ ଏହି ସ୍ମରଣିକାଟି ପ୍ରକାଶ ହୋଇଥାଏ। ଚଳିତ ବର୍ଷ ୱାକର ଇଣ୍ଟରନ୍ୟାସନାଲ ଦ୍ୱାରା ମହାତ୍ମା ଗାନ୍ଧୀ ଫେଲୋ ସମ୍ମାନ ଆମ କ୍ଲବର ତିନି ଜଣ ଅଧିକାର କରିଛନ୍ତି। ସେମାନେ ହେଲେ ୱାକର ମନୋରଞ୍ଜନ ମହାନ୍ତି, ୱାକର ପ୍ରିୟରଞ୍ଜନ ମହାପାତ୍ର ଓ ୱାକର ସରୋଜ କୁମାର ସ୍ୱାଇଁ। ୱାକର ଇଣ୍ଟରନ୍ୟାସନାଲ ଦ୍ୱାରା ଆନୁଆଲ ଫଙ୍କସନରେ ଆମ କ୍ଲବର ୱାକର PK Sahu best coordinator district 104 ସମ୍ମାନିତ ହୋଇଛନ୍ତି। ଏହା ଆମ ଗର୍ବ ଓ ଗୌରବର କଥା। ସେହିପରି ଆମ ୱାକର୍ସ କ୍ଲବ କଟକ ଦ୍ୱାରା ପ୍ରଚଳିତ ଉତ୍କଳମଣି ଗୋପବନ୍ଧୁ ଫେଲୋ ରୂପେ କ୍ଲବର ବରିଷ୍ଠ ସଭ୍ୟ ପ୍ରାକ୍ତନ ଡିଜି ୱାକର ଶ୍ୟାମସୁନ୍ଦର ସାହୁ ଓ ବରିଷ୍ଠ ସାମ୍ବାଦିକ ୱାକର ଡକ୍ଟର ସତ୍ୟ ରାୟ ଏହି ସମ୍ମାନ ହାସଲ କରିଛନ୍ତି। ଆଜିର ଏହି ବାର୍ଷିକ ଉତ୍ସବରେ ସେମାନଙ୍କୁ ସମ୍ମାନିତ କରିବା ପାଇଁ ସ୍ଥିର କରିଛୁ। ଚଳିତ ବର୍ଷ ଭୁବନେଶ୍ୱରଠାରେ ଅନୁଷ୍ଠିତ 104 କନଫରେନ୍ସରେ ଆମ କ୍ଲବ ପାଞ୍ଚଟି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲା। ସେଗୁଡ଼ିକ ହେଲା Best President Award, Health Awareness Initiative, Excellent in News Publication, Ideal Support for MGF, Success Hosting of Third Cabinet Meeting। ଦେଶ ବିଦେଶର ନାଗରିକମାନଙ୍କ ସହ ବନ୍ଧୁତ୍ୱ ଓ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇ ଏକ ସୁସ୍ଥ ସମାଜ ଗଠନର ଆଭିମୁଖ୍ୟ ନେଇ ଏହି କ୍ଲବର ସଦସ୍ୟ ଓ କର୍ମକର୍ତ୍ତାମାନେ ସବୁ ବର୍ଷ ପଥଚାରୀ ଆନ୍ତର୍ଜାତିକ ସମ୍ମିଳନୀ ୱାକର ଇଣ୍ଟରନ୍ୟାସନାଲ କନଫରେନ୍ସରେ ଯୋଗ ଦିଅନ୍ତି।
ଚଳିତ ବର୍ଷ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କ୍ଲବର ପ୍ରଭାତ ପଥିକ ସଂକଳନକୁ ପ୍ରକାଶ କରିବା ପାଇଁ ଯେଉଁ ସହୃଦୟ ବ୍ୟକ୍ତି ବିଶେଷ ଓ ବିଭିନ୍ନ ସଂସ୍ଥା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି, ସେମାନଙ୍କୁ ଏହି ମହତ ସହାୟତା ପାଇଁ କ୍ଲବ ତରଫରୁ ମୋର ଗଭୀର କୃତଜ୍ଞତା ଜଣାଉଛି। ପରିଶେଷରେ ସମସ୍ତ ସହୃଦୟ ବ୍ୟକ୍ତିବିଶେଷ, ୱାକର ଭାଇ ଓ ଭଉଣୀମାନେ, ବିଜ୍ଞାପନ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିଥିବା ସମସ୍ତ ଅନୁଷ୍ଠାନମାନଙ୍କୁ, ଆଜିର ସଭାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ହୃଦୟଭରା କୃତଜ୍ଞତା। ସମସ୍ତ ପଥଚାରୀ ଭାଇ ଓ ଭଉଣୀମାନଙ୍କୁ ମୋର ଏକମାତ୍ର ଆବେଦନ ଓ ନିବେଦନ, ଆସନ୍ତୁ ଆମେ ସମସ୍ତେ ଏକ ଯଥୋଚିତ ଲକ୍ଷ୍ୟ ନେଇ ମିଳିମିଶି ଆଗକୁ ବଢ଼ିବା ଓ ଏହାକୁ ସୁସଂଗଠିତ, ସୁନିର୍ଦ୍ଧାରିତ ବିପ୍ଳବରେ ପରିଣତ କରିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ବିନା ଜୀବନ ଅସାର। ଚାଲନ୍ତୁ, ସୁସ୍ଥ ରୁହନ୍ତୁ, ଏହା ହିଁ ୱାକର୍ସ କ୍ଲବର ମୂଳ ଲକ୍ଷ୍ୟ ଓ ମୂଳ ପୁଞ୍ଜି। ବନ୍ଦେ ଉତ୍କଳ ଜନନୀ।
କଟକରୁ ମିର୍ଜା ରୀଜୁଆନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।